ଆଜିର ପ୍ରଶ୍ନ, ଖାଇବା ସଙ୍ଗେ ସଙ୍ଗେ ପାଣି ପିଇଲେ କେଉଁ ରୋଗ ହୁଏ? ଅପସନ୍ ଏ ରକ୍ତଚାପ, ବି ରକ୍ତହୀନତା, ସି ପେଟ ସମସ୍ୟା, ଡି ଏସିଡ଼ିଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଏସିଡ଼ିଟି। ପରବର୍ତ୍ତୀ ପ୍ରଶ୍ନ, ଚାହା ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ପାଇରିଆ, ବି ରକ୍ତହୀନତା, C blood pressure, D sugar. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପାଇରିଆ। ବାୟୁ ପ୍ରଦୂଷଣ ହେଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ପାଇରିଆ, ବି ରକ୍ତହୀନତା, ସି ବ୍ଲଡ଼ ପ୍ରେସର, ଡି ଶ୍ୱାସ ରୋଗ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଶ୍ୱାସ ରୋଗ। ଦୁନିଆରେ ସବୁଠୁ ବଡ଼ ଫୁଲର ନାମ କ'ଣ? ଅପସନ୍ ଏ କଇଁ, ବି ଟଗର, ସି ନୀଳକୁରିଞ୍ଜି, ଡି ରାଫ୍ଲେସିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ରାଫ୍ଲେସିଆ। ଡାଳିମ୍ବ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ରକ୍ତ, ବି ଉଚ୍ଚତା, ସି ଓଜନ, ଡି ଶକ୍ତି। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। କଫି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ପାଇରିଆ, ବି ରକ୍ତହୀନତା, C blood pressure, D cancer. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କ୍ୟାନ୍ସର। ଏମିତି କେଉଁ ପକ୍ଷୀ ଅଛି ଯାହାର ଦାନ୍ତ ଥାଏ? ଅପସନ୍ ଏ ପେଚା, ବି ବାଦୁଡ଼ି, ସି ଚିଲ, ଡି ଶାଗୁଣା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବାଦୁଡ଼ି। କେଉଁ ଜୀବ ଦିନକୁ କେବଳ 2 ଘଣ୍ଟା ଶୋଇଥାଏ? ଅପସନ୍ ଏ ହାତୀ, ବି ହରିଣ, ସି ବାଘ, ଡି ସିଂହ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାତୀ। ମଶା କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ରକ୍ତଚାପ, ବି ରକ୍ତହୀନତା, C blood pressure, D dengue. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଡେଙ୍ଗୁ। ମଶା କାମୁଡ଼ିଲେ ଡେଙ୍ଗୁ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଜାପତିର ଜୀବନକାଳ କେତେ ଦିନ? ଅପସନ୍ ଏ 8 ଦିନ, ବି 12 ଦିନ, ସି 15 ଦିନ, ଡି 18 ଦିନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 18 ଦିନ। ନିମ୍ନୋକ୍ତ ମଧ୍ୟରୁ କେଉଁ ଜୀବ ମାଟି ଭିତରେ ଅଣ୍ଡା ଦେଇଥାଏ? ଅପସନ୍ ଏ ଏଣ୍ଡୁଅ, ବି କୁମ୍ଭୀର, ସି ଝିଟିପିଟି, ଡି ସାପ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଏଣ୍ଡୁଅ। କେଉଁ ଡାଲିରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ? ଅପସନ୍ ଏ ମୁଗ, ବି ହରଡ଼, ସି ବିରି, ଡି ମସୁର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମୁଗ। କେଉଁ ଦେଶରେ ଭିକାରୀକୁ ଭିକ ମାଗିବା ପାଇଁ ଲାଇସେନ୍ସ ଦରକାର ହୋଇଥାଏ? Option A America, B Sweden, C ଚୀନ, ଡି ଇଣ୍ଡୋନେସିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସ୍ୱିଡେନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଲାଞ୍ଜ କଟିଗଲେ ନୂଆ ଲାଞ୍ଜ ସୃଷ୍ଟି ହୋଇଥାଏ? ଅପସନ୍ ଏ ଏଣ୍ଡୁଅ, ବି କୁମ୍ଭୀର, ସି ଝିଟିପିଟି, ଡି ସାପ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସାପ। କେଉଁ ପଶୁ କଳା ରଙ୍ଗର କ୍ଷୀର ଦେଇଥାଏ? ଅପସନ୍ ଏ ହାତୀ, ବି ଛେଳି, ସି କଳାଗଣ୍ଡା, ଡି ହରିଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କଳାଗଣ୍ଡା।